ରାସ୍ତା ଉପରେ ହୁତୁ ହୂତୁ ହୋଇ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି ଏକ ଇଣ୍ଡିଗୋ କାର। ଘଟଣାଟି ଘଟିଛି ବେଲଗୁଣ୍ଠା ବ୍ଲକର କଣ୍ଟେଇପଲ୍ଲୀ ଏବଂ ଷଡ଼ଙ୍ଗୀପଲ୍ଲୀ ରାସ୍ତାରେ। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ପ୍ରକାରେ ODO 7J 8200 number ବିଶିଷ୍ଟ ଧଳା ରଙ୍ଗର ଏକ ଇଣ୍ଡିଗୋ କାର ବ୍ରହ୍ମପୁରରୁ ଭଞ୍ଜନଗର ଅଭିମୁଖେ ଯାଉଥିବା ବେଳେ କାର ଭିତରୁ ପ୍ରଥମେ ଧୂଆଁ ବାହାରିଥିଲା। ଏହା ଦେଖି କାର ଚାଳକ ଏବଂ ସେଥିରେ ବସିଥିବା ଅନ୍ୟ ଜଣେ ବ୍ୟକ୍ତି ତୁରନ୍ତ ଗାଡ଼ିଟିକୁ ରାସ୍ତାକଡ଼ରେ ଅଟକାଇ ବାହାରକୁ ଚାଲି ଆସିଥିଲେ। ପରେ କାରଟି ହୁତୁ ହୂତୁ ହୋଇ ଜଳିବା ସହ ସମ୍ପୂର୍ଣ୍ଣ ରୂପେ ପୋଡ଼ି ନଷ୍ଟ ହୋଇଯାଇଥିଲା। ରାସ୍ତା ଉପରେ ଏମିତି ଭାବରେ ଗାଡ଼ିଟି ଜଳିଯିବାର ଦୃଶ୍ୟ ଅଞ୍ଚଳବାସୀଙ୍କ ମନରେ ଭୟ ସୃଷ୍ଟି କରିଥିଲା। ଖବର ପାଇ ଗାଙ୍ଗପୁର ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କାର ଜଳିଯିବାର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ କାରରେ ଲାଗିଥିବା ଏସି ଅତ୍ୟଧିକ ଗରମ ହୋଇ କାରରେ ଅଗ୍ନି ସଂଯୋଗ ହୋଇଥିବା ପୋଲିସ ସନ୍ଦେହ କରୁଛି। ଗାଙ୍ଗପୁର ପୋଲିସ ପକ୍ଷରୁ ଘଟଣାସ୍ଥଳର ଅନୁଧ୍ୟାନ ସହ ଅଧିକ ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ବେଲଗୁଣ୍ଠା ଗାଙ୍ଗପୁରରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ।